ଚାନ୍ଦବାଲି ଭାଜପା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଅବସରରେ ଚାନ୍ଦବାଲି ଭାଜପା ପକ୍ଷରୁ ଚଳିତ ସପ୍ତାହ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ଏହି ଅବସରରେ ଚାନ୍ଦବାଲି ଭାଜପା ଯୁବ ମୋର୍ଚ୍ଚା ପକ୍ଷରୁ ଗୁରୁବାର ଚାନ୍ଦବାଲି ବ୍ଲକ ମୋତ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 96 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଭାଜପା ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତି ରଞ୍ଜନ ନାୟକ ସଂଯୋଜନା କରିଥିଲେ। ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର କୁମାର ରାଉତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ କୁମାର ରାଉତଙ୍କ ସମେତ ସର୍ବମୋର୍ଚ୍ଚା ଜିଲ୍ଲା ଉପସଭାପତି ସନ୍ଦୀପ କୁମାର ନାୟକ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଋତୁରାଜ ଦାସ ଏବଂ ବିଳାସ ରଞ୍ଜନ ନାୟକ, ସଂଗ୍ରାମ ସାହୁ, ଚନ୍ଦନ ଦାସ, ଗୌରହରି ରାଉତ, ନିଲୁ ନାୟକ ପ୍ରମୁଖ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
ନିର୍ବାଚନ ମଣ୍ଡଳୀରେ ଯୁବ ସଂଗଠନ ତରଫରୁ ବ୍ଲଡ଼ କ୍ୟାମ୍ପ ମୋତୋଠାରେ କରାହେଇଛି। ବର୍ତ୍ତମାନ ସୁଦ୍ଧା 70ରୁ ଏବଭ ୟୁନିଟ୍, 70ରୁ ଏବଭ, ଆମର ତ 150, 200 ଟାର୍ଗେଟ୍ ଅଛି। 70ରୁ ଏବଭ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ କରୁଛି। ଇଏ ସେବା ସପ୍ତାହ କଣ୍ଟିନ୍ୟୁ ଚାଲିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅଛି ଯେ ଦେଶର ଶାନ, ଦେଶର ମାନ, ମୋଦିଜୀଙ୍କ ଆହ୍ୱାନ କ୍ରମେ ଏସବୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ କରାହେଉଛି ଏ ସେବା ସପ୍ତାହ। ଏ ସପ୍ତାହର ପ୍ରତି ଜାଗାରେ କେଉଁଠି ବୃକ୍ଷରୋପଣ କରାଯାଉଛି, କେଉଁଠି ବ୍ଲଡ଼ କ୍ୟାମ୍ପ କରାଯାଉଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଇଏ କଣ୍ଟିନ୍ୟୁ କରାଯିବ। ପ୍ରତି ଇଏ ସେବା ସପ୍ତାହ ସପ୍ତାହ ସାରା ଧରି ଚାଲିବ। ଆଉ ଏଠି ଆମ ମୋତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ ଯୁବ ସଂଗଠନ ସମସ୍ତେ ସମସ୍ତଙ୍କ ଉଦ୍ୟମ କ୍ରମେ, ଲାରା ଭାଇଙ୍କ ଉଦ୍ୟମ କ୍ରମେ ଇଏ କାର୍ଯ୍ୟକ୍ରମଟି କରାଯାଇଛି।
ମୋଦିଜୀଙ୍କର ଜନ୍ମଦିନ ଠାରୁ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେବା ସପ୍ତାହ ନାଁରେ ମୋଦିଜୀଙ୍କ ଆହ୍ୱାନ କ୍ରମରେ ପୁରା ଦେଶରେ ଏ କାର୍ଯ୍ୟକ୍ରମ ଚାଲୁଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟର ନିଷ୍ପତ୍ତି କ୍ରମେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତୁଠାରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ ଯୁବ ମୋର୍ଚ୍ଚା ଚାନ୍ଦବାଲି ମଣ୍ଡଳ ତରଫରୁ ଲାରା ଭାଇଙ୍କ ନେତୃତ୍ୱରେ। ଏଠି ବର୍ତ୍ତମାନ ଆମର 70-80 ୟୁନିଟ୍ ପାର ହୋଇସାରିଲାଣି। 150 ୟୁନିଟ୍ ଆମେ ଲକ୍ଷ୍ୟ ରଖିଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବ ମୋର୍ଚ୍ଚା ହାତକୁ ନେଇଛି। କେଉଁଠି ବୃକ୍ଷରୋପଣ ହେଉଛି, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ କରାହେଉଛି। ତେଣୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ଯେଉଁମାନେ ଏଠି ବ୍ଲଡ଼ ଡୋନେଟ୍ କରିଛନ୍ତି, ବହୁତ ଜୀବନ ବିନା ରକ୍ତରେ ଚାଲିଯାଉଛି। ସେଥିପାଇଁ ଯେଉଁମାନେ ଆଜି ଏଠି ବ୍ଲଡ଼ ଡୋନେଟ୍ କରିଛନ୍ତି, ସେମାନଙ୍କୁ ଯୁବ ମୋର୍ଚ୍ଚା ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏନେଇ ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 20।